ମହୁଲଡ଼ିଆ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ପରିବା ବିକାଳିଙ୍କୁ ଛୁରୀ ଭୁଷି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମହୁଲଡିଆ ଥାନା ପୁଲିସ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତ ପ୍ରଧାନ ସାହି ଗ୍ରାମ ରାସ୍ତାରେ ଗତ 29 ତାରିଖ ଗୁରୁବାର ସନ୍ଧ୍ୟାରେ ଜଣେ ପରିବା ବିକାଳିଙ୍କୁ ଛୁରୀ ଭୁଷି ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଗିରଫ କରି 58/2022ରେ ଏକ ମାମଲା ରୁଜୁ କରି ଶୁକ୍ରବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ପ୍ରଧାନ ସାହି ଗ୍ରାମର ଭାଗମତ କାଣ୍ଡିଆନ ନିକଟସ୍ଥ ସାତକୋଶିଆ ଗୁରୁବାର ସାପ୍ତାହିକ ହାଟକୁ ପରିବା ବିକ୍ରି କରିବାକୁ ଯାଇ ନିଜର ଲୁନା ମୋଟର ସାଇକେଲ ଯୋଗେ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ପ୍ରଧାନ ସାହି ଗ୍ରାମ ନିକଟରେ ତାଙ୍କୁ ଛୁରୀ ଭୁଷି ହତ୍ୟା କରାଯାଇଥିଲା। ତା ପରଦିନ ସକାଳେ ରାସ୍ତା କଡ଼ରେ ତାଙ୍କ ମୃତଦେହ ପଡ଼ିଥିବା ଦେଖି ତାଙ୍କ ସ୍ତ୍ରୀ ନଗେଶ୍ୱରୀ ମହୁଲଡିଆ ଥାନାରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। କିନ୍ତୁ ସେଦିନ ପୋଲିସ କୌଣସି ସଠିକ୍ ସୂଚନା ପାଇପାରିନଥିଲା। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ହତ୍ୟାକାଣ୍ଡର ସୁରାକ ପାଇ ମହୁଲଡିଆ ଥାନା ପୁଲିସ ମହୁଲଡିଆ ଥାନା ଅନ୍ତର୍ଗତ ସାଲଚୁଆ ଗ୍ରାମ ପଞ୍ଚାୟତ ବାଉଁଶପାଣି ଗ୍ରାମର ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ନାରାୟଣ ସାମାଡ଼ 25 ବର୍ଷ, ରମେଶ ହାଇବ୍ରୁ 39 ବର୍ଷ, ବୀରେନ୍ଦ୍ର ହାଇବ୍ରୁ 38 ବର୍ଷ, ବୀରସିଂହ 25 ବର୍ଷକୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ପରେ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ସେମାନଙ୍କଠାରୁ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପାଇଥିଲା। ପୋଲିସର ସୂଚନା ଅନୁଯାୟୀ, ମୃତକ ଭାଗବତଙ୍କ ବଡ଼ ପୁଅ ବୋହୂକୁ କିଛି ଦିନ ପୂର୍ବରୁ ଶ୍ୱଶୁର ଭାଗମତ ନିଜ ଘରେ ଅସଦ୍ ବ୍ୟବହାର ସହ ଟଣାଓଟରା କରିବା ପରେ ବୋହୂ ଦୌଡ଼ି ଯାଇ ଗ୍ରାମ ନିକଟରେ ଜଣେ ସମ୍ପର୍କୀୟ ଘରେ ରହିଥିଲେ। ଏ ଘଟଣା ସମ୍ପର୍କରେ ବୋହୂ ବଡ଼ ବାପା ଓ ମାମୁଁ ଘରକୁ ଜଣାଇଥିଲେ। 29 ତାରିଖ ସାତକୋଶିଆ ଗୁରୁବାର ହାଟକୁ ଶ୍ୱଶୁର ଭାଗମତ ପରିବା ବିକ୍ରି କରିବାକୁ ଯାଇଥିବା ବେଳେ ବୋହୂର ମାମୁଁ ପୁଅ ଭାଇ ଆଦିତ୍ୟ ଭାଗମତକୁ ଦେଖି କ୍ରୋଧାନ୍ୱିତ ହୋଇଯାଇ ତାକୁ ମାରିଦେବାକୁ ଯୋଜନା କରିଥିଲେ। ହାଟରୁ ସନ୍ଧ୍ୟାରେ ଭାଗମତ ଘରକୁ ଫେରୁଥିବା ବେଳେ ଆଦିତ୍ୟ ଓ ତାଙ୍କ ସମ୍ପର୍କୀୟ ସହଯୋଗୀ 3 ଜଣ ମିଶି ପିଛା କରି ତାଙ୍କୁ ପ୍ରଧାନ ସାହି ଗ୍ରାମ ନିକଟରେ ଅଟକାଇ ଛୁରୀ ଭୁଷି ହତ୍ୟା କରିଥିଲେ ବୋଲି ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ହେଇଯିବ।